କଳିଙ୍ଗ ସୁପ୍ରଭାତ।
ବିରତି ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହିତ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ଆଜି ଆମର ଅତିଥି ଏଭଳି ଦୁଇ କଳାକାର ଯାହାଙ୍କୁ ପଶ୍ଚିମ ଓଡ଼ିଶାର ପିଲାଠୁ ବୁଢ଼ା ସମସ୍ତେ ଜାଣନ୍ତି। ଯୁଆଡ଼େ ଯାଆନ୍ତି ନିଜ ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ହସେଇ ହସେଇ ବେଦମ କରି ପକାନ୍ତି। ଅନେକ କ୍ୟାସେଟ୍ ଆଲବମ୍ ମାନଙ୍କରେ ଅଭିନୟ କରି ବେଶ ନାଁ କରିଛନ୍ତି ଏମାନେ। ତା ସହିତ ଅନେକ ଷ୍ଟେଜ୍ ଶୋ ମାଧ୍ୟମରେ ବି ସମସ୍ତଙ୍କ ମୁହଁରେ ହସ ଫୁଟାଇଛନ୍ତି। ଆଉ ଡେରି କରିବାନି, ଚାଲନ୍ତୁ ଭେଟିବା ଆମର ଆଜିର ଅତିଥିଙ୍କୁ। ଆମର ଆଜିର ଅତିଥି ହେଉଛନ୍ତି ହାସ୍ୟ ଅଭିନେତା ବିନ୍ଦୁ ଏବଂ ତୁଲାରାମ। ଉଭୟଙ୍କୁ ସ୍ୱାଗତ, ବିନ୍ଦୁ ଭାଇ ଆଉ ତୁଲାରାମ ଭାଇ। ବିନ୍ଦୁ ଦାଦା, ଆଉ ଲୋକ ଆପଣଙ୍କୁ ସମସ୍ତେ ଜାଣନ୍ତି, ପଶ୍ଚିମ ଓଡ଼ିଶାରେ ତୁଲାରାମ ଆଉ ବିନ୍ଦୁ କହିଲେ ସମସ୍ତେ ଜାଣନ୍ତି। କିନ୍ତୁ କେବେଠୁ ଆପଣ କରିୟର ଆରମ୍ଭ କଲେ ଆଉ ଜଣେ କମେଡ଼ିଆନ ହେବାକୁ କାହିଁକି ଭାବିଲେ ଆପଣ, ବିନ୍ଦୁ ଦା?
ଦେଖ, ମୁଁ ସେତେବେଳେ ପାଠ ପଢ଼ୁଥିଲି 3 କ୍ଲାସ୍ରେ।
3 କ୍ଲାସ୍।
3 କ୍ଲାସ୍ ଯେତେବେଳେ ପଢ଼ିଲି, ସେତେବେଳେ ଗୁରୁଜୀ ଦାମୋଦର ମାଷ୍ଟର ଥିଲେ। ଆଉ ମୁଁ ସେତେବେଳେ ବହୁତ ଥଟା ଖେଚଡ଼ ଇଏ ସାଡ଼େ ମାନେ ଖେଚଡ଼ ଫେଚଡ଼ ଇଆଡ଼ୁ ସିଆଡ଼ୁ କରିଦିଏ ବୋଲେ ସେ ଜାଣେ ପାରିବ ବୋଲି। ସେତେବେଳେ ଗୋଟେ ବହିରେ ଥିଲା, ମୋ ପାଠ ବହିରେ, ଏ ବେଲୁନ କେତେ ଉପରକୁ ଯାଇପାରିବ, ଆମେ ଯେତେ ପବନ ଭରିବ ସେତେ ଉପରକୁ ଯାଇପାରିବ। ସେଇଥିରେ ମୋତେ ଗୋଟେ ଡ୍ରାମା ସେ କରିଥିଲେ, ଡିଷ୍ଟ୍ରିକ୍ଟ ହେଡ଼ ଇଏରେ କରିଥିଲେ। ଛୋଟ ଛୋଟ ଥିଲୁ ସେତେବେଳେ, ଛୁଆ ଥିଲୁ। ଆଉ ସେ ଡ୍ରାମାରେ ମୁଁ ରୋଲ୍ କରିଥିଲି ଆଉ ସେଥିରେ ଡିଷ୍ଟ୍ରିକ୍ଟର ଫାର୍ଷ୍ଟ ପ୍ରାଇଜ୍ ମୁଁ ପାଇଥିଲି। ତ ଏତେ ଖୁସି ଲାଗିଲା ଯେ ମୁଇଁ ପ୍ରକୃତରେ ଆଗକେ କିଛି କରିପାରିବି, ମୁଁ ଆଗକେ କିନ୍ତୁ ଲୋକମାନଙ୍କୁ ହସେଇ ପାରିବି। ସେଟା ଛୋଟବେଳୁ ମୁଁ ଆରମ୍ଭ କରିଦେଇଥିଲି।
ପିଲାବେଳୁ?
ପିଲାବେଳୁ।
ଆଚ୍ଛା, ତୁଲାରାମ ଦାଦା।
ହଁ।
ଆପଣଙ୍କର କମେଡି ପ୍ରତି କେତେବେଳେ ଏମିତି ଗୋଟେ ଆଗ୍ରହ ସୃଷ୍ଟି ହେଲା? କାହିଁକି ଆପଣ ଭାବିଲେ ଯେ ମୁଁ ଗୋଟେ କମେଡ଼ିଆନ ହେବି ବୋଲି?
ନାଇଁ, ମୁଁ ଗୋଟେ କମେଡ଼ିଆନ୍ ହେବି ବୋଲିକରି ହଁ, ମୁଁ ଗୋଟେ କମେଡ଼ିଆନ୍ ହେବି ବୋଲିକରି ମୁଁ ଅବଶ୍ୟ ଭାବିନଥିଲି।
କେବଳ ଜଣେ କଳାକାର?
ମୁଁ ଜଣେ ରିଦିମିଷ୍ଟ। ମୁଁ ଏ ଢୋଲକ, ଢୋଲ, ତବଲା, ନିଶାନ ଆଉ ଟ୍ରେଙ୍ଗୋ, ବଙ୍ଗୋ, ଜାସେଟ୍ ପ୍ରଭୃତି ଏସବୁ ସୌକିନ କଳାକାର ସାଙ୍ଗରେ ମାନେ ବଜେଇବା ଶିଖିଲି 8 ବର୍ଷ ବୟସରୁ। ହଁ, 8 ବର୍ଷ ବୟସରୁ ଆଉ ଶିଖୁଥିଲି, ପଢ଼ୁଥିଲି, ସେଥିରେ ଚାଲିଥିଲା ସବୁ। କିନ୍ତୁ ସୌଖିନ କଳାକାର ସାଙ୍ଗରେ ମଝିରେ ମଝିରେ ଡ୍ରାମା ହୁଏ, ସେମାନେ କରନ୍ତି, ବଢ଼ିଆ ଡ୍ରାମା କରୁଥିଲେ। ଆଉ ସେଥିରେ ତ ମୋତେ ରୋଲ୍ ମିଳୁନଥିଲା, କିନ୍ତୁ ମୁଁ ସେଗୁଡ଼ାକ ଦେଖୁଥିଲି ଯେତେବେଳେ ତାଙ୍କ ଆକ୍ଟିଂ, ତାପରେ ଫିଲ୍ମ ବି ଦେଖୁଥିଲି, ଚଳଚ୍ଚିତ୍ର ଦେଖୁଥିଲି। ଆଉ ବିଶେଷ କରି ହାସ୍ୟ ଅଭିନେତାମାନଙ୍କୁ ମୁଁ ବହୁତ ଭଲ ପାଏ। ଆଉ ମୋ ଦ୍ୱାରା ଆକ୍ଟିଂ ହେବ ଆଉ ମୁଁ ଯେ ଗୋଟେ ମାନେ କମେଡ଼ିଆନ୍ ହେବି କି କମେଡ଼ି କରିବି ଭବିଷ୍ୟତରେ ବୋଲିକିରି ଏ ଭାବନା ମୋର ନଥିଲା।
ବିପୁଲରଞ୍ଜନ, ଏଠି କହି ରଖିବା ଯେ ତୁଲାରାମ ଦାଦାଙ୍କର ଆଉ ଗୋଟେ ପରିଚୟ ହେଲା, ଆପଣ ତାଙ୍କୁ ବରଗଡ଼ ଧନୁଯାତ୍ରାରେ ମହାମନ୍ତ୍ରୀ ଭୂମିକାରେ ଦେଖନ୍ତି।
କଂସଙ୍କର ମନ୍ତ୍ରୀ ଭାବରେ।
କଂସଙ୍କର ମନ୍ତ୍ରୀ ଭାବରେ ଦେଖନ୍ତି।
ନିଶ୍ଚୟ ପ୍ରବୀଣ, ଆମେ ଆଲୋଚନାକୁ ତ ଆଗକୁ ବଢ଼ାଇବା। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ହାସ୍ୟ ଅଭିନେତା ବିନ୍ଦୁ ଏବଂ ତୁଲାରାମ। ଆପଣମାନେ ଯଦି ତାଙ୍କ ସହିତ କଥା ହେବା ପାଇଁ ଚାହୁଁଥାନ୍ତି, ତାଙ୍କଠାରୁ କିଛି ଜାଣିବା ପାଇଁ ଚାହୁଁଥାନ୍ତି, କିଛି ଆପଣଙ୍କର ପ୍ରଶ୍ନ ଥାଏ, ତାହେଲେ ସିଧାସଳଖ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ଫୋନ୍ କରନ୍ତୁ ଏବଂ ତାଙ୍କ ସହିତ ସିଧାସଳଖ ମଧ୍ୟ ଆପଣ କଥା ହୋଇପାରିବେ। ବିନ୍ଦୁ ଏବଂ ତୁଲାରାମ ଭାଇ, ଉଭୟ ଆଜି ଆପଣ ଆମ ସହିତ ଆସିଛନ୍ତି। ପ୍ରକୃତରେ ଏଇ କମ୍ବିନେସନ୍, ଏଇ ଯୋଡ଼ି ଆରମ୍ଭ ହେଲା କେମିତି? କେଉଁଠୁ ଆରମ୍ଭ ହେଲା ଏଇ ଯୋଡ଼ି?
ନା, ଏ ଯୋଡ଼ି ଆରମ୍ଭ ହେଲା ଆମର, ମୁଁ ସୌଖିନ କଳାକାର ସାଙ୍ଗରେ ଯେତେବେଳେ ଥିଲି, ବଜାବଜି କରୁଥିଲି, ସେତେବେଳେ ବିନ୍ଦୁ ଭାଇ କ'ଣ କରୁଥିଲେ ନା, ବିନ୍ଦୁ ଭାଇ ସିଏ ବି ପାଠ ପଢ଼ୁଥିଲେ। ସେ ଟାଉନ୍ ହାଇସ୍କୁଲରେ ବୋଧେ, ଟାଉନ୍ ହାଇସ୍କୁଲରେ ପାଠ ପଢ଼ୁଥିଲେ। କିନ୍ତୁ ସେ ମାନେ ଚାଲିଲା ବେଳେ ଆଉ କ୍ଲାସ୍ରେ, ବଜାରରେ, ଏମିତି ବିଭିନ୍ନ ଜାଗାରେ ସେ ଛୋଟ ଛୋଟ ଏମିତି ଗୋଟେ ଗୋଟେ ମାନେ କମେଡ଼ି କରି ପକାନ୍ତି, ଯେଉଁଟାକି ଲୋକ ହସି ହସି ବେଦମ ଏବଂ ତାଙ୍କ ପଛରେ ବି ଲୋକ ଏମିତି ଚାଲିଥାନ୍ତି ତାଙ୍କୁ ଦେଖିବା ପାଇଁ ଆଉ ତାଙ୍କଠୁ କିଛି ଶୁଣିବେ ବୋଲିକିରି। ଆଉ ତେଣୁ ମୁଁ ଚାହିଁଲି ଯେ ଆମ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ, ଅର୍କେଷ୍ଟ୍ରା ପ୍ରୋଗ୍ରାମରେ ବିନ୍ଦୁ ଭାଇକୁ ନେଲେ ସେ କମେଡ଼ି କରନ୍ତେ, ଗୋଟେ ଗୋଟେ ଚୁଟକୁଲା କମେଡ଼ି ଗୋଟେ ଗୋଟେ କରନ୍ତେ, ଭାରି ବଢ଼ିଆ ହୁଅନ୍ତା। ଏହା ଭାବିକି ସେଠୁ ବିନ୍ଦୁ ଭାଇକୁ ମୁଁ ସେଠୁ ସୌଖିନ କଳାକାର ସଂଘକୁ ନେଇକିରି ଗଲି। ଆଉ ସେ ଝୁମକା ମାର୍କସ ବି ବଜେଇଲେ ଆଉ ମଝିରେ ମଝିରେ ସୁନ୍ଦର କମେଡ଼ି ଗୁଡ଼ାକ ସେ ଏକୁଟିଆ କଲେ।
କେଉଁ ମସିହାର କଥା ଏଇଟା?
ଏଇଟା ହବ ପ୍ରାୟ 1900 କେତେ ଭାଇ, 75 76 ବୋଧେ ହବ ନା କ'ଣ? ଆଉ
73।
ଆଁ?
72, 73।
ଆଚ୍ଛା।
72।
ବିନ୍ଦୁ ଭାଇ, ଆପଣଙ୍କ ପାଖରେ ଏମିତି କ'ଣ କ୍ୱାଲିଟି ଅଛି ଯାହା ଆପଣଙ୍କୁ ଦେଖିଲେ ଲୋକ ହସି ପକାନ୍ତି?
କେଜାଣି, ସେଇଟା ବି ମୁଁ ଜାଣିପାରୁନି। ମୁଁ ବି ପଚାରେ, ଭାଇ, ମୋ ପାଖରେ କ'ଣ କ୍ୱାଲିଟି ଅଛି? ଆଉ ତାଙ୍କର ସେ କିଛି କହିପାରନ୍ତିନି। ତାପରେ ମୁଁ ନା କ୍ୱାଲିଟି ଥାଉ ଯୋଉଟା ଥାଉ, ଦେନା ବାଲା ତ ଉପର ବାଲା।
ଆଜି କଳିଙ୍ଗ ସୁପ୍ରଭାତରେ ଆମ ପାଇଁ ଆପଣ କିଛି କରନ୍ତୁ, କିଛି ଗୋଟେ ହସିବା ଗୋଟେ ଜିନିଷ।
ଆଚ୍ଛା, ମୁଁ ଯେତେବେଳେ ପ୍ରଥମେ ମାନେ କମେଡ଼ି ଆରମ୍ଭ କରିଥିଲି, ଆଗ ଆମେ ଦୁଇ ଜଣ କମେଡ଼ି କରୁଥିଲୁ।
ଦୁଇ ଜଣ। କିନ୍ତୁ ଇଏ ପଳେଇଲା ସେ ଅପେରାକୁ ବୋଲେ ମୁଁ ସାଙ୍ଗ ଆଉ ନା ପାଇଲି, ବୈରାଗୀକୁ ପାଇଲି।
ବୈରାଗୀ।
ବୈରାଗୀକୁ ଶିଖାଶିଖି କରିକିରି ତାକୁ ଆରମ୍ଭ କଲି ଗୋଟେ କୁକୁର କ୍ଲାସିକାଲରୁ। କୁକୁର କ୍ଲାସିକାଲ ତାକୁ ଶିଖେଇଲି। ତ କୁକୁର କ୍ଲାସିକାଲ ଗାଇବ? ହଁ, ଆରେ କୁକୁର କ'ଣ ଯିବ ନାହିଁ ନା ତା ଜୀବନ ନାହିଁ?
କୁକୁର କ୍ଲାସିକାଲ ଗାଇପାରେ?
ହଁ, ଆରେ ଖାଲି ମଣିଷ ଗାଆନ୍ତି ନା କ'ଣ? ଆଉ କୁକୁର କ୍ଲାସିକାଲ ଆମେ ତାକୁ ବି ବତେଇଥିଲି ତୁଳାରାମକୁ। ଆଉ ଆମେ ଟିକେ ତା ଝଲକ ଟିକେ
ଆମେ ଦେଖିବୁ।
ଦା ଦି ଦିନ ଦା ଦା ଦି।
ଦିନ ଦିନ ଦା ଦା ଦିନ ଦିନ ତା ତା ଦିନ ଦିନ ଦା ଦା ଦିନ ଦିନ ଦା ଦା ଦିନ ଦିନ ଦା ଦା ତା ତା ଦିନ ଦିନ ଦା ଦା ଦିନ ଦିନ ଦା ଦା ଦିନ ଦିନ ଦା ଦା ଦିନ ଦିନ ତା ଦିନ ଦିନ ଦା ଦା ଦିନ ଦିନ ଦା ଦା ଦିନ ଦିନ ଦା ଦା ଦିନ ଦିନ ତା ତା ଦିନ ଦିନ ଦା ଦିନ ଦିନ। ଦିନ ଦିନ ଦା ଦା ଦିନ ଦିନ ଦା ଦା ଦିନ ଦିନ ଦା ଦା ଦିନ ଦିନ ତା ତା ଦିନ ଦିନ ଦା।
ୱାଓ!
ଏମିତି ବି ହେଇପାରେ।
ଆମେ ବି ବିଶ୍ୱାସ କରିନେଲେ ଯେ କୁକୁରମାନେ ବି କ୍ଲାସିକାଲ ଗାଇପାରିବେ।
ଠିକ୍ ଅଛି, ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, କୃଷ୍ଣ ଅଛନ୍ତି ବୌଦ୍ଧରୁ। ତାଙ୍କ କ'ଣ ପଚାରିବା, ସେ କ'ଣ ପଚାରିବା ପାଇଁ ଚାହୁଁଛନ୍ତି। କୃଷ୍ଣ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ପଚାରିବା ପାଇଁ ଚାହୁଁଛନ୍ତି? ଆଜି ଆମ ସହିତ ହାସ୍ୟ ଅଭିନେତା ଦୁଇ ଅଛନ୍ତି, ବିନ୍ଦୁ ଏବଂ ତୁଲାରାମ। କଥା ହେବେ?
ହଁ ସାର୍, ନମସ୍କାର।
ଆଜ୍ଞା।
ନମସ୍କାର।
ହଁ, ମୁଁ ବିନ୍ଦୁ ସାର୍ଙ୍କ ସହିତ ଟିକେ କଥା ହେବାକୁ ଚାହେଁ।
ଆଚ୍ଛା, ହଁ, କହ କହ ବାପା, କହ।
ହଁ ବିନ୍ଦୁ ସାର୍, ନମସ୍କାର।
ନମସ୍କାର।
ହଁ, ମୁଁ ଆପଣଙ୍କର ବହୁତ ଗୋଟେ ଫ୍ୟାନ୍।
ହଁ, ନିଶ୍ଚୟ, ଧନ୍ୟବାଦ।
ହଁ, ମୁଁ ବି ବହୁତ ଆପଣଙ୍କର ପାସ।
ଆଚ୍ଛା।
ଆପଣଙ୍କର ବହୁତ ଦେଖିଛେ କମେଡି, ମତେ ବହୁତ ଭଲ ଲାଗ୍ସି।
ଆଚ୍ଛା, ଧନ୍ୟବାଦ।
ଆଚ୍ଛା, ମୁଁ ବି କୃଷ୍ଣ, ମୁଁ ବରଗଡ଼ରୁ ବିଲଙ୍ଗ କରେ ଆଉ ମୁଁ ବି ସମ୍ବଲପୁରୀ ଜାଣେ। କଳାହାଣ୍ଡିରୁ ବିଭୁ ଭାଇ ବି ଅଛନ୍ତି, ସେ ବି ସମ୍ବଲପୁରୀ ଜାଣନ୍ତି। ତୁଲା ଭାଇ ଆଉ ଆମର ବିନ୍ଦୁ ଭାଇ ବି, ସେମାନେ ବି ଜାଣନ୍ତି ସମ୍ବଲପୁରୀ। ଆମେ ଯୋଉ ଆମର ଯୋଉ ଆସିବେ, ଆମର ଯୋଉ ଫୋନରେ ଯେଉଁମାନେ ରହିବେ, ତାଙ୍କ ସହିତ ବି ଟିକେ ଟିକେ ଆମେ ସମ୍ବଲପୁରୀରେ କଥାବାର୍ତ୍ତା କରିବା।
ହଁ।
ପ୍ରକୃତରେ ଗୋଟେ କଥା ସାମ୍ନାକୁ ଆସେ, ବର୍ତ୍ତମାନ ସମୟରେ ଅନେକ କଳାକାର ଅଛନ୍ତି ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ଏଇ ଷ୍ଟ୍ରଗଲ୍ ଦେଇକରି ଆପଣମାନେ ବି ଗତି କରିଛନ୍ତି। ବିନ୍ଦୁ ଭାଇ, କେତେବେଳେ ଆପଣ ଭାବିଲେ ଯେ ମୋତେ ଲୋକ ଜାଣିଲେଣି ବୋଲି?
ଶୁଣ, ସତ କଥା କହିବି, କଳାକାରୀ ହିସାବରେ ତ ଯାହା ବି ହଉ, କିନ୍ତୁ ଲୋକଙ୍କ ସେବାରେ ମୁଁ କିଛି ଲାଗିଛି। ମୁଁ ଗୁରୁ ରାଧେଶ୍ୟାମ ଦାସଙ୍କର ଦୟାରୁ ମୁଁ 75ରୁ ପାର୍ବତୀଗିରି ଆଶ୍ରମରେ ଥିଲି। ଛୋଟ ଛୋଟ ଛୁଆମାନଙ୍କର ସେବା କରୁଥିଲି। ପାର୍ବତୀଗିରି ଆଶ୍ରମ, ପାଇକମାଲ। ସେଇଠୁ ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ନାଚ ଫାଚ ଶିଖେଇକିରି ସାରା ଓଡ଼ିଶା ବୁଲିଲି। ଆଉ ଆସିକି ସେତେବେଳେ ଯିଏ ଥିଲେ ଆମ ରମାଦେବୀ, ତାଙ୍କ ଆଶ୍ରମକୁ ପାର୍ବତୀଗିରି ମୋତେ ନେଇକି ଯାଇଥିଲେ। ହଁ, ସେଇଠି ଛୁଆମାନଙ୍କୁ ନାଚ ଫାଚ ଶିଖେଇକି ମୋତେ ବହୁତ ଭଲ ଲାଗେ ଛୁଆମାନଙ୍କୁ, ଅନାଥ ଛୁଆମାନଙ୍କୁ। ଆଉ ସାରା ଓଡ଼ିଶା ବୁଲି ସାରିଲା ପରେ ମୋ ଭାଗ୍ୟବାନ ଯେ ମୁଁ ରମାଦେବୀଙ୍କ କୋଳରେ ବସିଛି। ମୋତେ ସେ ଟାଣି ନିଅନ୍ତୁ, ତୁ ଭାରି ବେହିଆରେ ବିନ୍ଦୁ, ଆ ମୋ କୋଳରେ ନେଇକି ଟାଣି ଯାଇଥିଲେ। ସେଇଟା ଗୋଟେ ମୋ ଜୀବନର ବଡ଼ ଜିନିଷଟେ। ଆଉ ସେତେବେଳେ ସୌକିନ କଳାକାର ସଂଘରେ ଏକାକିନା କମେଡ଼ି କରୁଥିଲି, ଏକଲା କରୁଥିଲି ତ। ଆଉ ପ୍ରଜାତନ୍ତ୍ର ତ ଉଦ୍ଘାଟନ ହେଲା ସମ୍ବଲପୁରରେ। ସେତେବେଳେ ଆମର ଚିଫ୍ ମିନିଷ୍ଟର ହରେକୃଷ୍ଣ ମହତାବ ସେ ଥିଲେ। ମୁଁ ବହୁତ ଛୋଟ ଥିଲି ସେତେବେଳେ। ବୋଲେ ସେ ମୋର କମେଡ଼ି ଦେଖିକି ତ ଡକେଇଲେ, ବିଭୂତି ପାଣିଙ୍କୁ କହିଲେ, "ବିଭୂତି ପାଣି ବାବୁ, ସେ ଯେଉଁ ବାବୁଟା କମେଡ଼ି କରୁଥିବ, ଟିକେ ଡାକ।" ମୋତେ ଡାକିକି ଯେତେବେଳେ ପାଶକୁ ଗଲେ, "ବାବୁ, ତୁମେ କ'ଣ କରୁଛ?" ନା, ମୁଁ ବାବୁ କିଛି କରୁନି, ଆଉ ଦେଖୁଛି ଡ୍ରାଇଭର ଫାଇଭର ଶିଖିବି ବୋଲେ ଗାଡ଼ି ଗୁଡ଼ାଟେ ଘିନିବି ବୋଲି। "ଠିକ୍ ଅଛି, ତୁମକୁ ଗୋଟେ ଗାଡ଼ିଟେ ଦେଇଦେବା" ବୋଲି।
ସେଠୁ ଆପଣ ଡ୍ରାଇଭିଂ
ମୋତେ ହଁ, ମୋତେ ସେ କହିଲେ, ଗାଡ଼ିଟା ମୁଁ ତୁମକୁ ଦେଇଦେବି, କିନ୍ତୁ ମୁଁ ଏତେ ଡର ମାଡ଼ିଲା ଯେ ଆଉ ମୁଁ କିଛି କହି ନା ପାରିଲି। ବୁଆ, ନାଇଁ ନାଇଁ ନାଇଁ, ଥାଉ ଥାଉ ବୋଲି ଆଉ ପଳେଇ ଆସିଲି।
ଆଉ ଜଣେ ଦର୍ଶକ ଅଛନ୍ତି, ସରୋଜ, ଆମକୁ ଫୋନ କରିଛନ୍ତି ଫୁଲବାଣୀ। ସରୋଜ, ଆପଣଙ୍କୁ ସ୍ୱାଗତ। ସରୋଜ, ଶୁଣିପାରୁଛନ୍ତି? ବୋଧେ ଫୋନ୍ ଲାଇନଟି କଟିଯାଇଛି। ତୁଲା ଭାଇ।
ହଁ।
ପ୍ରକୃତରେ ଆପଣଙ୍କର ଏଇ କମ୍ବିନେସନକୁ ଲୋକ କାହିଁକି ପସନ୍ଦ କରନ୍ତି ଦି ଜଣଙ୍କର?
ଆମର ଏ ଦୁଇ ଜଣଙ୍କର କମ୍ବିନେସନକୁ ଲୋକ ଏଇଥିପାଇଁ ପସନ୍ଦ କରନ୍ତି ଯେ ମୁଁ ତ ବିଶେଷ ବିନ୍ଦୁ ଭାଇ ସାଙ୍ଗରେ ଆଉ ବହୁ ବର୍ଷ ଧରିକରି ମୁଁ ଅବଶ୍ୟ ଅଭିନୟ କରିନି। ଆଉ ଯେତେବେଳେ ଆମେ ଅଭିନୟ ଆରମ୍ଭ କଲୁ, ସେଇ ଅର୍କେଷ୍ଟ୍ରାରୁ କଲୁ। ବିନ୍ଦୁ ଭାଇ ଏକୁଟିଆ ଗୋଟେ ଗୋଟେ କମେଡ଼ି କରେ, ଚୁଟକୁଲା କରୁଥିଲା। କିନ୍ତୁ ଯେତେବେଳେ ଯୋଡ଼ି ଦରକାର ପଡ଼ୁଥିଲା, ତା ସାଙ୍ଗରେ ଯୋଡ଼ି ହେଇକିରି ମୁଁ ତାମାନେ ଅଭିନୟ କରୁଥିଲି। ଆମେ ଦୁଇ ଜଣ ତାକୁ କରୁଥିଲୁ ମିଶିକିରି। ଆଉ ଲୋକ ତାକୁ ଗ୍ରହଣ କରିବା ଆରମ୍ଭ କଲେ, ଭଲ ଲାଗୁଛି ବୋଲି କହିଲେ। ଆଉ କଥା କ'ଣ କି ନା, ବିନ୍ଦୁ ଭାଇ ପଦେ କଥା, ସିଏ ତ ଏକ୍ସପର୍ଟ। ବିନ୍ଦୁ ଭାଇ ହେଉଛନ୍ତି ତାମାନେ ଗୋଟେ ମାନେ କମେଡ଼ି ସୁପରଷ୍ଟାର କହିଲେ ଚଳେ। କିନ୍ତୁ ମୁଁ ସେତେଟା ନୁହଁ, କିନ୍ତୁ ତାଙ୍କୁ ଅନୁକରଣ କରିକିରି, ଫଲୋ କରିକିରି ମୁଁ, ସେ ଗୋଟେ କଥା କହିଦେବେ, ଆଉ କାନ୍ତା ବୋ କାହିଁ ଯାଇଥିଲୁ ବୋ, ଦେଖୁଛୁ କେନ୍ତା କରି ପଚରୁଛୁ, କାହିଁ ଯାଇଥିଲୁ ବୋଲିକିରି। ତା ନାଇଁ, ଏନକେ ଯାଇଥିଲି କି ଆଶା କରିଥିଲି ତେସା କରିଥିଲି, ଏମିତି ମୋତେ ଛୋଟ ଛୋଟ ଗୋଟେ ଗୋଟେ ଜାଗା ବି ସେ ସୁଧାରିଛନ୍ତି ମୋତେ। ଆଉ କିନ୍ତୁ ତାପରେ ଯେତେବେଳେ ଆମେ କଲୁ, ସେତେବେଳକୁ କ'ଣ ହେଲା, କମେଡ଼ି କରୁଥିଲୁ ଆମେ, ଷ୍ଟେଜ୍ ଶୋ କରୁଥିଲୁ। ଏ ଟିଭି ନଥିଲା ସେତେବେଳକୁ। ଆଉ ଷ୍ଟେଜ୍ରେ ଆମେ ଶୋ କରୁଥିଲୁ, ଅର୍କେଷ୍ଟ୍ରାରେ ଶୋ କରୁଥିଲୁ। ଟିଭି ନଥିଲା, ଏ ମୋବାଇଲ ନଥିଲା, ଏ ସବୁ ଜିନିଷ ନଥିଲା, ଏ ଯେଉଁ କହନ୍ତି ଆପଣଙ୍କର ସିରିଏଲ୍, ଆଲବମ୍, ଏସବୁ ନଥିଲା। କିନ୍ତୁ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ଯେଉଁ କଲୁ ଆମେ, ତାପରେ ଶିଖିବା ଆରମ୍ଭ କଲୁ, ଗୋଟେ ଗୋଟେ ଷ୍ଟୋରି ତାକୁ ତିଆରି କରିକିରି ଗୋଟେ ଗୋଟେ କରିବା ଆରମ୍ଭ କଲୁ। ସେଇଠୁ ମୋ ଇଣ୍ଟରେଷ୍ଟ ଆହୁରି ବଢ଼ିଲା।
ଆଚ୍ଛା, ଦୁଇ ଜଣ ଦର୍ଶକ ଅଛନ୍ତି, କଥା ହେଇ ନେବା, ତୁଲା ଭାଇ ଆଉ ବିନ୍ଦୁ ଭାଇ। ପ୍ରଦ୍ୟୁମ୍ନ ଆମକୁ ସମ୍ବଲପୁରରୁ ଫୋନ୍ କରିଛନ୍ତି ଆଉ ବିକ୍ରମ ଅଛନ୍ତି ବରପାଲିରୁ। କଥା ହେଇ ନେବା। ପ୍ରଥମେ ପ୍ରଦ୍ୟୁମ୍ନଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ସ୍ୱାଗତ ଆପଣଙ୍କୁ।
ହଁ, ହ୍ୟାଲୋ।
ପ୍ରଦ୍ୟୁମ୍ନ।
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ ବିନ୍ଦୁ ଏବଂ ତୁଲାରାମଙ୍କ ସହିତ।
ଆଜ୍ଞା, ନମସ୍କାର।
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 ହଁ, ବିନ୍ଦୁ ଭାଇ, ତୁଳା ଭାଇ, ଆପଣମାନଙ୍କର ମୁଁ ବହୁତ ଫ୍ୟାନ୍, ବହୁତ ଭଲ ଲାଗେ ଆପଣମାନଙ୍କର ମୁଁ ହାସ୍ୟ ଦେଖିକି।
ଆଚ୍ଛା ଆଚ୍ଛା
ଆମର
ହଁ, ମତେ ବହୁତ ଖୁସି ଲାଗିଲା ଆପଣ ଆସିଲେ ଆଜି ପର୍ଦାରେ ଦେଖିକି ମୁଁ ବହୁତ ଖୁସି। ମୁଁ ଘର ସମ୍ବଲପୁର କୁଚିଣ୍ଡାରୁ କହୁଛି।
ଆଚ୍ଛା ଆଚ୍ଛା ହଁ।
ଆଉ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆପଣ ମାନଙ୍କୁ ଏମିତି ସଦାବେଳେ ଆଗେଇ ଚାଲିଥାନ୍ତୁ। ଆଉ ବହୁତ ଆନନ୍ଦ ଲାଗୁଛି ଦେଖିକି ଆପଣ ଦି ଜଣଙ୍କୁ ଆଜି। ମତେ ତାଙ୍କ ଆପଣଙ୍କ କମେଡି ଦେଖି ମତେ ଭାରି ଖୁସି ଲାଗେ ସବୁଥିରେ।
ଆପଣଙ୍କ ନାଇଁ, ସମସ୍ତଙ୍କୁ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ବାବୁ ଆପଣଙ୍କ ଫୋନ୍ କଲ୍ ପାଇଁ। ଆଉ ଜଣେ ଦର୍ଶକ ବିକ୍ରମ ଅଛନ୍ତି ବରପାଲିରୁ। ବିକ୍ରମ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ବିକ୍ରମ, ଶୁଣିପାରୁଛନ୍ତି? ବିକ୍ରମ, ଶୁଣିପାରୁଛନ୍ତି କି? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ବିନ୍ଦୁ ଭାଇ, ଭାଷା, ଆପଣ ସମ୍ବଲପୁରୀ ଭାଷାରେ ବି କମେଡ଼ି କରନ୍ତି, ଓଡ଼ିଆରେ କମେଡ଼ି କରନ୍ତି। କମେଡ଼ି ପାଇଁ ଭାଷାର ଆବଶ୍ୟକତା କେତେ? ଗୋଟେ ଭାଷା ମାଧ୍ୟମରେ ହିଁ କମେଡ଼ି କରାଯାଇପାରେ?
ହଁ, ସମ୍ବଲପୁରୀ ଭାଷାଟା ମାନେ ମୁଁ ତ ନାଇଁ ଜାଣି, ମୋର ଏତେ ଜ୍ଞାନ ନାଇଁନ ଯେ ସମ୍ବଲପୁରୀ ଭାଷା କେତେ ମିଠା ଲାଗୁଛି, କାଣା ଲାଗୁଛି, ସେଟା ତ ଅଲଗା କଥା। କିନ୍ତୁ ସମ୍ବଲପୁରୀ ମାଟିରେ ଜନ୍ମ ଯେ ନେଇଛୁ, ସମ୍ବଲପୁର ବରଗଡ଼ରେ ଯେଉଁ ଜନ୍ମଟା ନେଇଛେ, ସେ ମାଟିକୁ ମୁଁ କୋଟି କୋଟି ପ୍ରଣାମ ଯେ ସେ ଭିତରୁ ଏଇ ସମ୍ବଲପୁରୀ ଭାଷା ବୋଲି ମୁଁ ଯେତେବେଳେ ବଡ଼ ହେଲି ଜାଣିଲି ଯେ ଏଟାକୁ ସମ୍ବଲପୁରୀ ଭାଷା ବୋଲି କହନ୍ତି।
ନିଜ
ହଁ, କିନ୍ତୁ ସେଇ ଭାଷାଟା ଏତେ ମିଠା, ଏତେ ସୁନ୍ଦର ଲାଗେ, ମାନେ କହିଲେ ନା ସରେ। ତାର ବହୁତ ମାନେ ତାର ସାହିତ୍ୟିକ ଯଦି ଢୁକିଯିମା ସମ୍ବଲପୁରୀ ଭାଷାର, ଆମେ ଯେମିତି କହୁଛୁ କରିଆ, ଆମ ଓଡ଼ିଆରେ କହନ୍ତି ଗାମୁଛା। ଗାମୁଛାର ପଛପଟୁ ଯଦି ଆମେ ଖୋଜିବା କିଛି ମିଳିବନି, କିନ୍ତୁ କରିଆ ବୋଲେ ମିଳିବ କିଛି। କରିଆ ବୋଲେ ଆମେ କରକୁ ଉଢ଼େଇବେ, ଉଢ଼େଇ ହେବା, କରକୁ ଉଢ଼େଇ ହେବା।
ଘୋଡ଼େଇ
ହଁ, ତାର ଗୋଟେ ମିନ୍ସଟା ବାହାରି ପଡୁଛି ଯେ କରକୁ ଉଢ଼େଇ ହେବା ବୋଲେ କରିଆ।
ଆଚ୍ଛା।
ବୁଝିଲେ?
ବିନ୍ଦୁ ଭାଇ, ଗୋଟେ ସମୟ ଥିଲା ଆପଣଙ୍କ ଯୋଡ଼ିଦାର ଥିଲେ ବୈରାଗୀ।
ହଁ।
କିନ୍ତୁ ଯେତେବେଳେ ବୈରାଗୀ ଚାଲିଗଲେ, ସେ ଟାଇମକୁ କେହି ଗ୍ରହଣ କରିପାରିଲେନି। ଏତେ ଗୋଟେ ଦିନ ଥିଲା ଯେଉଁମାନେ ଆପଣଙ୍କୁ ସବୁଦିନ ଦେଖୁଥିଲେ କ୍ୟାସେଟ୍ ମାଧ୍ୟମରେ, ଆଲବମ୍ ମାଧ୍ୟମରେ, ସେମାନେ ଏକଥାକୁ ସହଜରେ ଗ୍ରହଣ କରିପାରିଲେନି। ଆପଣଙ୍କ ପାଇଁ ସେ ସମୟ କେମିତି ଥିଲା?
ସେଇଟା କହେସନ୍ କଥା ଥି, ଗୁଟେ ଗଛର ଯୁଡ଼େ ଫୁଲ, ଗୁଟେ ଫୁଲ ଝାଉଁଲିକିରି ପଡ଼ିଗଲା, ଆର୍ ଗୁଟେ ଫୁଲଟା ଝାଉଁଲିଛେ। ଆର୍ ଯେନ୍ଟା ଝାଉଁଲିକିରି ପଡ଼ିଗଲା ସେଟା ବୈରାଗୀ ହେ, ଆର୍ ଯେନ୍ଟା ଝାଉଁଲିକିରି ପଡ଼ବାର୍ ଅଛେ ସେଟା ଇ ବିନ୍ଦୁ ହେ। ସେ କଥାଟା କାଣା କହିବି, ବହୁତ ଖରାପ ଲାଗୁଛେ। ମୋର କଳିଜାରୁ ଅଧା ସେ ନେଇଗଲା, ଚାଲିଗଲା ମୋତେ ଛାଡ଼ିକରି। ପ୍ରୋବ୍ଲେମ୍ ପଡ଼ିଲା ବହୁତ। ମୁଁ ଏକଲା କ'ଣ କରିମି, କାଣା କରିବି, କେନ୍ତା କରିମି, କାଣା କରିମି, କାଣା କରିମି ବୋଲି। କିନ୍ତୁ ସେ ଜମୁଟାର ଗୋଟେ ପିଲା, ତାର ନାଁ ପ୍ରେମା, ତାକେ ପାଇଲି। ତାକେ ନେଇକରି ତାକୁ କମେଡ଼ି ଶିଖେଇକିରି ଫାଷ୍ଟ ତାର ସେ ଷ୍ଟେଜ୍ ଯେତେବେଳେ ପଡ଼ିଗଲା, ମୋତେ ପ୍ରୋଗ୍ରାମ୍ ମିଳିଗଲା ବେଙ୍ଗଲୋର। ଆଉ ମୁଁ ଏକଲା କେନ୍ତା ଯିମି? ତ ତାକେ ଶିଖେଇକିରି ଫାଷ୍ଟ ତାକେ ସେ ଓଡ଼ିଶାରେ ପ୍ରୋଗ୍ରାମ୍ ଦେଇକି ଫାଷ୍ଟ ବେଙ୍ଗଲୋରରେ ଆମେ ପ୍ରୋଗ୍ରାମ ଦେଇଥିଲୁ। ଆଉ ସେଇ ଦିନଠାରୁ ତାକୁ ଶିଖେଇ ଶିଖେଇ ଇହାଦେ ବହୁତ ପୁରା ସେକେଣ୍ଡ ବୈରାଗୀ ହେଇଗଲାଣି। ଆଉ ତାକୁ ମୁଁ ଏଇ ଆମର ଏଇ କଳିଙ୍ଗ ଚ୍ୟାନେଲକୁ ଆଣିବାକୁ ଚେଷ୍ଟା କରୁଛି। ଆଉ ଆସବା, ସେ କମେଡ଼ି କରିବା, ଆଉ ପବ୍ଲିକକୁ ଆମେ ତିନି ଜଣ ମିଶିକି।
ବୈରାଗୀ ନାହାନ୍ତି, କିନ୍ତୁ ଏବେ ବି ବିଭୁ ସମସ୍ତେ ତାଙ୍କୁ ମିସ୍ କରନ୍ତି। ଦୁଇ ଜଣ ଦର୍ଶକ ଯୋଡ଼ିଲେଣି, ବିଭୁରଞ୍ଜନ, କଥା ହେଇନେବା। ଆମକୁ ରୋହିତ ଫୋନ୍ କରିଛନ୍ତି ଝାରସୁଗୁଡ଼ାରୁ ଏବଂ ବରପାଲିରୁ ବିକ୍ରମ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି। ପ୍ରଥମେ ବିକ୍ରମଙ୍କ ସହିତ କଥା ହେଇନେବା, ବିଭୁରଞ୍ଜନ। ବିକ୍ରମ, ଆପଣଙ୍କୁ ସ୍ୱାଗତ।
ହଁ, ନମସ୍କାର ଭାଇ, ଜୟ ଜଗନ୍ନାଥ।
ହଁ, କୁହନ୍ତୁ ବିକ୍ରମ।
ହଁ। ଆଉ ବିନୁ ଭାଇ, ଜୁହାର।
କଥା ହୁଅନ୍ତୁ।
ଜୁହାର, ଭଲେ ତ ମା ସମଲେ ମନେ ରଖିଥାଉ।
ଆଉ ମୁଇଁ ତ କହେମି, କୁକୁରା କାଟ ମସଲା ବାଟ ଜଲ୍ଦି ପକାଲୋ କୁକୁରା କାଟ, ବରପାଲିନୁ ସମଧି ଆମର ବରପାଲିନୁ। ସେଇ ଗୀତଟା ମତେ ବହୁତ ଭଲ ଲାଗ୍ସି ବିନୁ ଭାଇ।
ହଁ, ନିଶ୍ଚୟ।
ବରପାଲିରେ ଯେତେ ସମଧି ବସେଇ ଦେଇଛନ୍ ବୋଲେ ଆମେ ବରପାଲି ଲୋକ ବୋଲେ ସେଇ ମାଟିକେ ଆମେ ଗଙ୍ଗାଧର ମେହେରଙ୍କ ଜନ୍ମସ୍ଥାନ।
ବିକ୍ରମ ବାବୁ ବିକ୍ରମ ବାବୁ, ଆପଣ ଆଜକା କୁକୁଡ଼ା ଭଏସ ଟିକେ ଶୁଣବେ କେଁ ବିନ୍ଦୁ ଭାଇ ଠାରୁ?
ହଁ, ନିଶ୍ଚୟ ନିଶ୍ଚୟ ଶୁଣିମି।
ତ କୁକୁଡ଼ା ଭଏସ କରିକି ଦେଖାନ୍ତୁ।
କୁକୁଡ଼ା କାଟ ମସଲା ବାଟ ତୁନୁ ବସାଲୋ।
ଓକେ।
କେନ୍ତା ଲାଗଲା?
ଆଜ୍ଞା, ଧନ୍ୟବାଦ ବିକ୍ରମ ବାବୁ। ଆଉ ଜଣେ ଦର୍ଶକ ଅଛନ୍ତି।
ରୋହିତ ଅଛନ୍ତି ଝାରସୁଗୁଡ଼ାରୁ।
ରୋହିତ ଅଛନ୍ତି।
ରୋହିତ, ଆପଣଙ୍କୁ ସ୍ୱାଗତ। ରୋହିତ ବାବୁ, ଶୁଣିପାରୁଛନ୍ତି?
ରୋହିତ ବାବୁ।
ହ୍ୟାଲୋ।
ଆମ ସହିତ କଥା ହୁଅନ୍ତୁ, ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ।
ହଁ, କରିଦେଉଛି। ହଁ।
ହଁ, କୁହନ୍ତୁ ରୋହିତ ବାବୁ।
ବିନ୍ଦୁ ଦାସ ସହିତ କଥା ହେବି।
ହଁ, କଥା ହୁଅନ୍ତୁ।
କୁହନ୍ତୁ।
ହ୍ୟାଲୋ ବିନ୍ଦୁ ଦା, ଜୁହାର।
ଭଲେ ତ ସମଲେ ମା ମନେ ରଖିଥାଉନ୍, ଖୁଲ ଖୁଲ ମୁଲ ମୁଲ ହସୁଥ।
ବୋଧେ ଫୋନ୍ ଲାଇନ୍ଟି
ଫୋନ୍ ଲାଇନ୍ଟି କଟି ଯାଇଛି। ବିନ୍ଦୁ ଭାଇ, ଯେମିତି ମୁଁ ପଚାରୁଥିଲି, ଭାଷା ସମ୍ବଲପୁରୀରେ କମେଡ଼ି କରିବା କେତେ ସହଜ, ଓଡ଼ିଆ ଆଉ ଅନ୍ୟ ଭାଷାରେ କମେଡ଼ି କରିବା କେତେ କଷ୍ଟ?
ଦେଖୁନ୍ ଆଜ୍ଞା, ମୁଇଁ ସମ୍ବଲପୁରୀ ତ କହେସି, କମେଡ଼ି କରସି, ସେଟା ମୋର ମାତୃଭାଷା, ପିତୃଭାଷା, ସବୁ ଭାଷା। କିନ୍ତୁ ଏଥର ମୁଁ ଯାଇଥିଲି ହାଇଦ୍ରାବାଦ, ତ ହାଇଦ୍ରାବାଦରେ ବାଧ୍ୟ ହେଇକିରି ମୋତେ କରବାର ପଡ଼ିଲା ହାଇଦ୍ରାବାଦରେ, ଯେ ମୁଁ ଯେତେବେଳେ ଷ୍ଟେଜ୍କି ଚଢ଼ିଗଲି, ଷ୍ଟେଜ୍ରେ କରି ବସିଲା। ମୁଁ ଯାଇକିରି କହିଲି, ଆଚ୍ଛା, ସେ ହାଇଦ୍ରାବାଦରେ ଯେଉଁ ମାଇକ୍ ଯିଏ ଇଏ ଲଗେଇଥିଲେ ସେମାନେ ଆନ୍ଧ୍ରର, ତ ମୁଁ କେନ୍ତା କରି ସମ୍ବଲପୁରୀ କହିବି, ସେ ବୁଝିବେ ନାଇଁ ବୁଝ। ତ ଜବରଦସ୍ତି ମୁଇଁ ସେନ ଯାଇକରି ସେନ ମାଇକ୍ ଧରଲି ଆରୁ ଏ ମାଇକ୍ వస్తుండ రెగడిద పద్యం లేదు, డిస్టర్బ్ లేక వస్తుండ రెగడిద పెన్ స్టేనే దడ పమ్మగడ వస్తుంది. ସବୁ ପୁରା ହଁ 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 ଠିକ୍ ଠିକ୍ ଠିକ୍, ବାଇକ୍ ଧରିଦେଲା, ଇଏ କରିଦେଲା, ଲୋକମାନେ ହସୁଛନ୍ ଆଉ ସମସ୍ତେ ହସୁଛନ୍। ଆଉ କହିତେ ଯାଉ ତାକୁ ଆପା କସ୍ତଣ୍ଡ ଡିଷ୍ଟର୍ବ ହେଲେ କସ୍ତଣ୍ଡ ମାଇକ୍ ହେଲେ ପୁସ୍ତିନି।
ନାଇଁ ବିନ୍ଦୁ ଭାଇ, ଗୋଟେ ସମସ୍ତଙ୍କ ମନରେ ଗୋଟେ କନଫ୍ୟୁଜନ ଅଛି ଯେ ପ୍ରକୃତରେ ବିନ୍ଦୁ ଆଉ ତୁଲାରାମ ମାଡ୍ରାସୀ ଭାଷା ଜାଣିଛନ୍ତି ନା ନାହିଁ, ଇଏ ଗୋଟେ କନଫ୍ୟୁଜନ। ମୁଁ ଆପଣଙ୍କୁ ଉତ୍ତର ମାଗିବି, ଜଣେ ଦର୍ଶକଙ୍କ ସହିତ କଥା ହେଇନେବା।
ଆଚ୍ଛା।
ଚୈତନ୍ୟ ଅଛନ୍ତି କି ଆମକୁ ବରଗଡ଼ରୁ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା। ଚୈତନ୍ୟ ବାବୁ।
ଆଜ୍ଞା।
କଥା ହୁଅନ୍ତୁ ବିନ୍ଦୁ ଏବଂ ତୁଲାରାମଙ୍କ ସହିତ।
ତୁଲାରାମ ଦିଅନ୍ତୁ।
କଥା ହୁଅନ୍ତୁ।
ହଁ, ତୁଲାରାମ ଦାଦା।
ହଁ।
ଜୁହାର ଜୁହାର।
ହଁ, ଜୁହାର। ଭଲ ତ କଡ଼କଡ଼ ଥ, ଭାଲୁ ହେଇକିରି କୁସେର ଖ, ଡେଣୁ ହେଇକିରି ବେଙ୍ଗ ଖ, ବିଲେଇ ହେଇକିରି ମୂଷା ଖ।
ବିନ୍ଦୁ ଦା, ଜୁହାର।
ଭଲ ତ, ଭଲ ଥ ମୋର ଭାଇ।
ହଁ, ଯାହା ବି ତମ ପ୍ରୋଗ୍ରାମ ଦେଖି ବହୁତ ଖୁସି ଲାଗୁଛି, ତମ ଦୁଇ ଯୋଡ଼ିକେ ଦେଖିକରି।
ଆଚ୍ଛା।
ପୁରୁଣା ଯୋଡ଼ି ନା, ହଁ।
ହଁ।
ହଁ, ଜୁନା।
ଯାହା ବି 2019ଟା ତମର ଲାଗି ବହୁତ ବହୁତ ଶୁଭକାମନା ଯାଉ।
ଯାହା ହଉ।
ଧନ୍ୟବାଦ ଚୈତନ୍ୟ ବାବୁ। ହଁ, ଇଏ ମୋର ଗୋଟେ ପ୍ରଶ୍ନ ଥିଲା ଯୋଉଟା ବିନ୍ଦୁ ଭାଇ ଏବଂ ତୁଲାରାମ ଭାଇ, ଯେ ପ୍ରକୃତରେ ଆପଣମାନେ ମାଡ୍ରାସୀ ଜାଣିଛନ୍ତି ନା?
ସେଇଟା ପୁରା କହିବାକୁ ଯାଉଥିଲି ଯେ ମୁଁ ଷ୍ଟେଜରେ ଯେତେବେଳେ କହିଲି, ସମସ୍ତେ କେହି ବୁଝୁନାହାନ୍ତି, ଖାଲି ସେ ଯେଉଁ ମାଇକ୍ ଲଗାନା ବାଲା ସେ ବୁଝୁଛି। ଏସ୍ତାନ ରେଡ଼ ଦେଲା, ମାଇକ୍ ଡିଷ୍ଟର୍ବ ହେଲା ବସ୍ତାନ ରିନେ ପମ୍ମ ସେ ବୁଝୁଛି, ଆଉ ଯେତେ ଦର୍ଶକ ଥିଲେ ସେ ବୁଝୁନାହାନ୍ତି। ତାପରେ ଲାଷ୍ଟ ଯେତେବେଳେ ସରିଗଲା, ମାଇକ୍ ଠିକ୍ ହେଇଗଲା, ତାଙ୍କୁ ମୁଁ ପଚାରିଲି, ଆଜ୍ଞା, ଆନ୍ଧ୍ରା ଭାଷାଟା ଆପଣ ଜାଣିଛେ? ସମସ୍ତେ କହିଲେ କେହି ଜାଣିନାହାନ୍ତି, ଆମେ ଜାଣିନୁ ଜାଣିନୁ। ମୁଁ କହିଲି, ମୁଁ ହେଲେ କୋଉଟା ଜାଣିଛି, ଲେଲେ ପାଡ଼ରା ହେଲା ଲେ ଦୁଇ ହେଲେ କୋସ୍ତାନଟା ବାଦ ଆମେ ସିଧା କହିଦେଉ। ସେଥର ମୁଁ ଗୋଟେ ଡାଲଖାଇ ଯାଇଥିଲି ଏଇ ଇଏରେ, ଏଇ ମାଡ୍ରାସୀରେ। ଆପଣ କେବେ ମାଡ୍ରାସୀ ଡାଲଖାଇ ଶୁଣିଛନ୍ତି? ସେ କହିଲେ ନାଇଁ ଶୁଣିନୁ।
ସେଟା ଡାଲଖାଇଟା ଗାଇଦେଲି। ଏସ୍ତାନା ପମା ଏଲା ଏଡ଼ା ସଲଦେ ଏ କମୟୋଡ଼ ପମା ଆସ୍ତାନା ଏଲା ନାଇ ମೈନା ଆସ୍ତାନା ପାଡ଼ିନା ପମୟୋ ଆଦା ଏରନା ପମା ଏରନା ଏଲା ଏରନା ଏ ପାମେ ଚାଲିଲା।
ଠିକ ଅଛି, ଆଉ ଜଣେ କଲର, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ବିନୋଦ ଅଛନ୍ତି ବଲାଙ୍ଗୀରରୁ। ବିନୋଦ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ହଁ, ସ୍ୱାଗତ।
ଆଜ୍ଞା, କ'ଣ କହିବେ କହୁନାହାନ୍ତି? ଆଜି ଆମର ଦୁଇ ହାସ୍ୟ ଅଭିନେତା ଅଛନ୍ତି, ବିନ୍ଦୁ ଏବଂ ତୁଲାରାମ।
ହଁ, ବିନ୍ଦୁ ଦାଦାରେ ଟିକେ କଥା ହେବି।
କୁହନ୍ତୁ ଜଲ୍ଦି।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ବିନ୍ଦୁ ଦାଦା।
ହଁ ଗୋ।
ହଁ ଦାଦା, ଜୁହାର ଜୁହାର।
ଭଲେ ଥ, କର କର ଥ, ଆର୍ କିଛି ନାଇଁ ହୋ। ଭଗବାନ ସୁଖ
ଯେ ଦାଦା, ଆର୍ ଗୋଟେ ଆଦେ ବନେ ସମ୍ବଲପୁରୀ ଫିଲ୍ମ ଆମର ବଲାଙ୍ଗୀର ଏରିଆକେ ଆସିକରି ତୁରେକେଲା ଏରିଆକେ କଲେ ଖୁବ ବଢିଆ ହେତା ଦାଦା।
ହଁ, ଏବେ ଫିଲ୍ମ ସବ ଦାଦାଙ୍କରଟା ସାରିଲି ଯେ ଗୋଟେ ସଲା ବୁଢ଼ାର ବଦଲା ଏବେ ତ ସାରିଛି।
ବୁଢ଼ା ତ ଦେଖିଛେ ଦାଦା, ତମକେ କାଁ ତିଆର ଲାଗ୍ସି।
ନାଇଁ ନାଇଁ ନାଇଁ, ଠିକ କହୁଛ, ନିଶ୍ଚୟ କର୍ମା।
ଆଚ୍ଛା।
ବହୁତ ବହୁତ ଧନ୍ୟବାଦ ବିନୋଦ ବାବୁ।
ଧନ୍ୟବାଦ। ହଁ, ବିନ୍ଦୁ ଭାଇ, କିଛି ପ୍ଲାନ୍ ଅଛି ନା ନାହିଁ ଯେ ଅଲିଉଡକୁ ଆସିବାର?
କି ମୁଇଁ?
ହଁ, ଅଲିଉଡରେ, ଓଡ଼ିଆ ଫିଲ୍ମ ଜଗତରେ।
ହଁ, ଓଡ଼ିଆ ଫିଲ୍ମ ତ ଆସିବାର ବହୁତ ଚେଷ୍ଟା, କିନ୍ତୁ ଘରୋଆ ପ୍ରୋବ୍ଲେମ୍ ଇଏ ସିଏ, ସେତେବେଳେ ଚାକିରି କରୁଥିଲି ନା ଆସିପାରୁଥିଲି। ଆଚ୍ଛା, ଛୁଟି ବି ନାଇଁ ମିଳେ। ଇଆଡ଼େ ଯଦି ଫିଲ୍ମରେ କାମ କରିବି, ଏତ୍କି ଦିନ ମୋତେ ଛୁଟି ନାଇଁ ମିଳେ। ଇହାଦେ ମୁଁ ରିଟାୟାର୍ଡ଼ କଲି 2017ରେ। ଇହାଦେ ମୁଁ ଏବେ ସବ୍ୟ ଦାଦା ଡାକିଲେ, ତାଙ୍କର ଫିଲ୍ମଟା ମୁଁ କରି ଦେଇଥିଲି। ଦାଦାଙ୍କର ଫିଲ୍ମ, ତାଙ୍କର ଫିଲ୍ମରେ ତାଙ୍କର ଛୋଟବେଳୁ, ମୁଁ ଛୋଟବେଳୁ ବାଟ ବାଟ ଅଶାନ୍ତ ଗ୍ରହ, ହୀରାମତି ମାଣିକର ଡ୍ୟାନ୍ସ କରୁଥିଲି। କେଳୁଚରଣ ମହାପାତ୍ରଙ୍କର ଡାଇରେକ୍ସନରେ ନାଚିଛି।
ତୁଲା ଭାଇ, ଆପଣଙ୍କ ପାଖକୁ ଟିକେ ଆସିବି, ବହୁତ କମ ସମୟ ଅଛି, ଆଉ ପାଖାପାଖି 1-2 ମିନିଟ୍ ଆମ ପାଖରେ ଅଛି। ମହାମନ୍ତ୍ରୀ ଆପଣ କଂସ ମହାରାଜଙ୍କର ଗୋଟେ ଡାୟଲଗ ଶୁଣାନ୍ତୁ।
ଡାଇଲଗ ମହାମନ୍ତ୍ରୀର?
କ୍ୱିକଲି, ଜଲ୍ଦି।
ମଥୁରା ନଗରୀ ଆବାଳ ବୃଦ୍ଧ ବନିତା ଦେବତାମାନଙ୍କର କୂଟ ଚକ୍ରାନ୍ତ ସଦା ସର୍ବଦା ଚାଲିଛି। ଯେଉଁ ବୀରାଦି ବୀରବର ପ୍ରବଳ ପ୍ରତାପୀ କଂସ ମହାରାଜ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଭୂତଳ, ରସାତଳ, ତଳ ତଳାତଳ ପଦ ଚାଳନା କରିବା ମାତ୍ରେ ପୃଥିବୀ ହୁଏ ପ୍ରକମ୍ପିତ, ସେଭଳି କଂସ ମହାରାଜଙ୍କୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟାଏ ଶିଶୁ।
ଧନ୍ୟବାଦ, ଧନ୍ୟବାଦ ତୁଲା ଭାଇ।
ବିନ୍ଦୁ ଭାଇ, ଆଉ ଗୋଟେ ପ୍ରଶ୍ନ ରହୁଛି। ଆମେ ଦେଖୁଛେ 80 ଦଶକରେ ଯେଉଁ କମେଡ଼ି ଥିଲା ଲୋକେ ହସୁଥିଲେ, ଆଜି ସେ କମେଡ଼ିରେ ହସ ଲାଗୁନି। 90 ଦଶକରେ କମେଡ଼ିର ପରିଭାଷା ମଧ୍ୟ ଟିକେ ଟିକେ ବଦଳୁଛି, ଲୋକଙ୍କର ଟେଷ୍ଟ ମଧ୍ୟ ବଦଳୁଛି। ପ୍ରକୃତରେ ଏଇ କମେଡ଼ି, ଗୋଟେ କମେଡ଼ିକୁ କେତେ ଦିନ ବଜାୟ ରଖାଯାଇପାରେ? ପ୍ରକୃତରେ କମେଡ଼ି ବଞ୍ଚିବା ପାଇଁ ଆବଶ୍ୟକତା କ'ଣ?
ଆଜ୍ଞା ଦେଖନ୍ତୁ, ମଣିଷ ଯେଉଁ ପ୍ରକାର ଚାଲିଛନ୍ତି, ଯେଉଁ ପ୍ରକାର ବ୍ୟବହାର, ଯେଉଁ ପ୍ରକାର ରହିବା, ବସିବା, ଉଠିବା, କାମ କରିବା, କାମ ଇଏ କରିବା, ସେଇଟାକୁ ନେଇକି ଆମେ ଯଦି ତାକୁ ଓଲଟେଇ ଦେବା, ବାହାରି ପଡ଼ିବ, ସେଇଟା ହେଇଛି କମେଡ଼ି। ତାକୁ ଆମେ ଯେଉଁ ଉଲ୍ଟା କହିବା, ଆଉ ସିଧା କହିଲେ ତ ସରଳ ହିସାବ ହେଇଯିବ, ଆଉ ତାକୁ ଯଦି ଆମେ ଟେଢ଼େଇ ଦେବା, ମାନେ ବଙ୍କା କରିଦେବା, କମେଡ଼ି ହେଇଯିବ।
କମେଡ଼ି।
ଓକେ, ଧନ୍ୟବାଦ ବିନ୍ଦୁ ଭାଇ, ଧନ୍ୟବାଦ ତୁଲା ଭାଇ, ଆପଣ ଆସିଲେ ଆଜି ଉଭୟ ଆଉ ଆମକୁ ଖୁବ୍ ସାରା ମାନେ ହସେଇଲେ। ଏବଂ ସବୁଠୁ ବଡ଼ କଥା ଯେଉଁ କୁହାଯାଏ ସକାଳୁ ସକାଳୁ ହସିବା ଦରକାର ବୋଲି, ସବୁବେଳେ ହସିବା ଦରକାର, ଦେହ ପାଇଁ ଭଲ। ଆଜି କଳିଙ୍ଗ ସୁପ୍ରଭାତରେ ଗୋଟେ କମେଡି ଶୋ ଗୋଟେ ହେଇଗଲା।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ।
ବିନ୍ଦୁ ଦା ଏବଂ ତୁଲାରାମ ଦା, ଆଜି ଆପଣଙ୍କର ଉପସ୍ଥିତି ପାଇଁ।
ନମସ୍କାର।
ତ ସମୟ ଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।